ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଅଞ୍ଚଳସ୍ଥିତ 56 ଖଣ୍ଡ ଗ୍ରାମର ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ନେଇ ଗଠିତ ସେବକ ସଂଘ ରମ୍ଭା ପକ୍ଷରୁ ଲଙ୍ଗଳେଶ୍ୱର ଗ୍ରାମରେ ସଭାପତି ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ମାଗଣା ଶୀତବସ୍ତ୍ର ବଣ୍ଟନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ମଧ୍ୟ ବଣ୍ଟାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଉପନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଗଣ୍ଡାପଲ୍ଲୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ ବେହେରା, ଶିକ୍ଷକ ନେତା କୃଷ୍ଣଚନ୍ଦ୍ର ବେହେରା, ଲଙ୍ଗଳେଶ୍ୱର ଆଞ୍ଚଳିକ କଳା ସଂସ୍କୃତି ଓ ପାଠାଗାର ନିର୍ଦ୍ଦେଶକ ପ୍ରହ୍ଲାଦ ବେହେରା ଏବଂ ପୋଲସରାର ଏଏଫ୍ଓ ସୁରେଶ ବେହେରା ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକ ତଥା ବୃଦ୍ଧ ବୃଦ୍ଧା ଶିଶୁଙ୍କ ଅବହେଳା ପ୍ରସଙ୍ଗରେ ଆଲୋକପାତ କରିଥିଲେ। ଲଙ୍ଗଳେଶ୍ୱର ଗ୍ରାମର ଲକ୍ଷ୍ମୀ ନୃସିଂହପୁର, ଗୌରାସାହି, ପାଲାସାହି ଓ ଚିଲିକା କୂଳ ଆଦି ସାହିରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସେବକ ସଂଘର ଶେଷଦେବ ବେହେରା ଓ ସମୀର କୁମାର ଅଧିକାରୀ ପରିଚାଳନା କରିଥିବା ବେଳେ ଶିକ୍ଷକ ଶ୍ରୀଧର ବେହେରା, ରାମଚନ୍ଦ୍ର ବେହେରା, ନିରଞ୍ଜନ ବେହେରା, ଚିତ୍ରସେନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 60 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଓ 70 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଲଙ୍ଗଳେଶ୍ୱର ଗ୍ରାମର ସମସ୍ତ ସେବକ ସଦସ୍ୟ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ପ୍ରତ୍ୟେକ ଗାଁରେ ବୁଲି ବୁଲି ଆମେ ଆସିଛୁ। ଆଜି ଲଙ୍ଗଳେଶ୍ୱର ଆଜି ଆମର ଡେଟ୍ ଥିଲା।
ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା ମାଉସୀଙ୍କୁ ମୋର ନମସ୍କାର। ଆମେ ଆଜି ବହୁତ ଖୁସିର ବିଷୟ ଯେ ଆପଣଙ୍କ ଗାଁରେ ଆମେ ପହଞ୍ଚିଛୁ। ଆପଣମାନଙ୍କର ସମସ୍ତ ରେସ୍ପନ୍ସ ଆମେ ପାଇଛୁ, ଆପଣଙ୍କ ସହଯୋଗ ପାଇଛୁ। ଚଉଦେଶ ଯେଉଁ ଚଉଦେଶରେ ଆମେ ବର୍ତ୍ତମାନ ଚାକିରି କରୁଛୁ, ପ୍ରାୟ 1000 ପାଖାପାଖି ଚାକିରିଆ, ବର୍ତ୍ତମାନ 100ରୁ 200 ଆମେ ଚାକିରିଆ ଲୋକ ଏଠି।